ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। କୃଷି ବିଲ୍‌କୁ ନେଇ ସରକାର-ବିରୋଧୀ ମୁହାଁମୁହିଁ। ଜର୍ସିର ସୁଟିଂ ପାଇଁ ଡେରାଡୁନ୍ ଯିବେ ସାହିଦ କପୁର୍। ହରିୟାଣା, ପଂଜାବରେ କୃଷକଙ୍କ ବ୍ୟାପକ ଆନ୍ଦୋଳନ। ଭାରତୀୟ ସେନା କବ୍‌ଜା କରିଛି ୬ ପର୍ବତ ଶିଖର। ଇଚ୍ଛା ଶକ୍ତିର ଫଳ, ଅପହଞ୍ଚ ଅଞ୍ଚଳକୁ ରାସ୍ତା ନିର୍ମାଣ କରୁଛନ୍ତି ପ୍ରବାସୀ ଶ୍ରମିକ। ନେପାଳ ସୀମାରେ ଚୀନର ଜବରଦଖଲ। ହୁମଲାର ଲାପଚା-ଲିମିରେ ତିଆରି କରିଛି ୯ଟି କୋଠା। ବରଗଡ଼ ସହର ଉପକଣ୍ଠସ୍ଥ କଟାପାଲି ଗ୍ରାମର ଅନିଲ ମେହେର ଶନିବାରଠାରୁ ଆରମ୍ଭ ହୋଇଥିବା ଆଇପିଏଲ୍‌ରେ ସେ ଟ୍ରାଫିକ୍ସ ଅପରେଟର ଭାବେ ପଦାର୍ପଣ କରିଛନ୍ତି। ରାଇଜର୍ସ ଚ୍ୟାଲେଞ୍ଜ ଟକ୍କର, କୋହଲିଙ୍କ ପ୍ରତୀକ୍ଷିତ ପ୍ରଥମ ଆଇପିଏଲ୍ ଟ୍ରଫି ଅଭିଯାନ ଆଜିଠୁ। ଆକ୍ରାନ୍ତଙ୍କଠାରୁ ପୁଣି ଆରୋଗ୍ୟଙ୍କ ସଂଖ୍ୟା ଅଧିକ। କୋଭିଡ ହସ୍ପିଟାଲ ଯାଞ୍ଚ ପାଇଁ ଗଠନ ହେଲା କମିଟି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 92,605 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ 94,612 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଭବାନୀପାଟଣା ସହରସ୍ଥିତ ରାଇସିଂପୁରଠାରେ ଥିବା ପ୍ରଗତି ଡିଗ୍ରୀ କଲେଜରେ ଏକ ୱେବିନାର କର୍ମଶାଳା ଅନୁଷ୍ଠିତ ହୋଇଥିଲା। ମୋର ବିଶ୍ୱାସ, ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।